ମୁଁ ଗୋଟିଏ କବିତା ଲେଖିଛି, ତାହା ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ କରୋନାର ପ୍ରତିବିଧାନ। ବ୍ୟାପିଅଛି କରୋନା ଯେ ଲହର ଦ୍ୱିତୀୟ, ଏଥିପାଇଁ ବିଶ୍ୱବାସୀ ନହୁଅ ଥୟ, ନହୁଅ ଥୟ। ବାୟୁବାହିତ ଏ ବ୍ୟାଧି କରୋନା ରୋଗର, ବାୟୁବାହିତ ଏ ବ୍ୟାଧି କରୋନା ରୋଗର, ପ୍ରତିକ୍ଷଣେ ବଦଳୁଛି ରୂପ ଭୂତାଣୁର, ପ୍ରତିକ୍ଷଣେ ବଦଳୁଛି ରୂପ ଭୂତାଣୁର। ଅଦୃଶ୍ୟ ବ୍ୟାଧି ଭାବରେ ହୋଇଅଛି ଉଭା, ଅଦୃଶ୍ୟ ବ୍ୟାଧି ଭାବରେ ହୋଇଅଛି ଉଭା, ବାରମ୍ବାର କେନ୍ଦ୍ର ରାଜ୍ୟେ ବସୁଅଛି ସଭା, ବାରମ୍ବାର କେନ୍ଦ୍ର ରାଜ୍ୟେ ବସୁଅଛି ସଭା। ଶତ ଶତ ପ୍ରିୟଜନ ନିଅନ୍ତି ବିଦାୟ, ଶତ ଶତ ପ୍ରିୟଜନ ନିଅନ୍ତି ବିଦାୟ, କେହି ନାହିଁ ଦୁର୍ଦିନରେ ହେବାକୁ ସହାୟ, କେହି ନାହିଁ ଦୁର୍ଦିନରେ ହେବାକୁ ସହାୟ। ଦ୍ୱାରକାରେ କୋକେୟାର ଡର ହେଲା ଭଳି, ଦ୍ୱାରକାରେ କୋକେୟାର ଡର ହେଲା ଭଳି, ବର୍ତ୍ତମାନ ଘଟେ ଦେଶେ ବିପଦ ସେଭଳି, ବିପଦ ସେଭଳି। ବଞ୍ଚିବାର ପରିଭାଷା କ୍ଷଣସ୍ଥାୟୀ ଅଟେ, ଶଙ୍କା ଓ ଭୟରେ ଏଠି ଜୀବନଟା କଟେ, ଶଙ୍କା ଓ ଭୟରେ ଏଠି ଜୀବନଟା କଟେ। ଲକଡାଉନ୍ ସଟଡାଉନ୍ ଦ୍ୱାରା ସଭିଙ୍କର, ଲକଡାଉନ୍ ସଟଡାଉନ୍ ଦ୍ୱାରା ସଭିଙ୍କର ରକ୍ଷା କବଚ ହୋଇବ ବ୍ୟାଧିରୁ ସତ୍ୱର, ରକ୍ଷା କବଚ ହୋଇବ ବ୍ୟାଧିରୁ ସତ୍ୱର। ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ, ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ ଭିତ୍ତିକ ଉଦ୍ୟମ, କରୋନା ପରାହତର ଏହା ହିଁ ମାଧ୍ୟମ, କରୋନା ପରାହତର ଏହା ହିଁ ମାଧ୍ୟମ। ସଚେତନ ହୋଇ ସର୍ବେ ରଖିବା ଧୈର୍ଯ୍ୟକୁ, ସଚେତନ ହୋଇ ସର୍ବେ ରଖିବା ଧୈର୍ଯ୍ୟକୁ, ସକାରାତ୍ମକ ଚିନ୍ତାଟି ଆଣିବା ମନକୁ, ସକାରାତ୍ମକ ଚିନ୍ତାଟି ଆଣିବା ମନକୁ। ଈର୍ଷା କ୍ରୋଧ ମନ ମଧ୍ୟୁ କରି ପରିହାର, ଈର୍ଷା କ୍ରୋଧ ମନ ମଧ୍ୟୁ କରି ପରିହାର, ସାହାଯ୍ୟ ସହାନୁଭୂତି କରିବା ଅପାର, ସାହାଯ୍ୟ ସହାନୁଭୂତି କରିବା ଅପାର। କେଡ଼େ କେଡ଼େ ଧନୀ ମାନୀ ଗୁଣୀ ଯେ ପଣ୍ଡିତ, କେଡ଼େ କେଡ଼େ ଧନୀ ମାନୀ ଗୁଣୀ ଯେ ପଣ୍ଡିତ, କରୋନା ମହାମାରୀରେ ହେଲେ କବଳିତ, କରୋନା ମହାମାରୀରେ ହେଲେ କବଳିତ। ମୁଖ ନାସିକାରେ ସର୍ବେ ଦେଉଥିବା ତୁଣ୍ଡି, ମୁଖ ନାସିକାରେ ସର୍ବେ ଦେଉଥିବା ତୁଣ୍ଡି, ପରସ୍ପର ଦୂରତ୍ୱକୁ ରଖୁଥିବା ଉଣ୍ଡି, ପରସ୍ପର ଦୂରତ୍ୱକୁ ରଖୁଥିବା ଉଣ୍ଡି। ଘରେ ରହି କରିବା ନିଜକୁ ସୁରକ୍ଷିତ, ବ୍ୟାପିବନି କରୋନା ଯେ ଆଉଟି ପର୍ଯ୍ୟାପ୍ତ, ବ୍ୟାପିବନି କରୋନା ଯେ ଆଉଟି ପର୍ଯ୍ୟାପ୍ତ। ହେଲେ ଜ୍ୱର କଫ କାଶ ଔଷଧ ଖାଇବ, ଅମାନିଆ ବୁଲିବାରେ ପ୍ରଳୟ ହୋଇବ, ଅମାନିଆ ବୁଲିବାରେ ପ୍ରଳୟ ହୋଇବ। ସଞ୍ଜୀବନୀ ପ୍ରାୟ ସର୍ବେ ନେବା ଆମ୍ଭେ ଟୀକା, ତେବେ ଯାଇ ମହାମାରୀ ହୋଇଯିବ ବୋକା, ତେବେ ଯାଇ ମହାମାରୀ ହୋଇଯିବ ବୋକା। କାହା ମନେ ଆମେ ଭ୍ରାନ୍ତି କରିବାନି ସୃଷ୍ଟି, ସରକାର ଜନମଙ୍ଗଳେ ଦେଉଛନ୍ତି ଦୃଷ୍ଟି, ସରକାର ଜନମଙ୍ଗଳେ ଦେଉଛନ୍ତି ଦୃଷ୍ଟି। ଆମ୍ଭେ ସର୍ବେ ଈଶ୍ୱରଙ୍କୁ ଦେବା ଟେକି ହାତ, ରଖ ବା ନ ରଖ ପ୍ରଭୁ ତୁମ୍ଭର ଆୟତ, ରଖ ବା ନ ରଖ ପ୍ରଭୁ ତୁମ୍ଭର ଆୟତ, ତୁମ୍ଭର ଆୟତ। ମୋର ନାମ ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ନୟାଗଡ଼ ବାଲୁଗାଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଛୋଟିଆ କମେଣ୍ଟ କରିବେ। ଧନ୍ୟବାଦ।